ସମଗ୍ର ପୃଥିବୀର ମାନବ ଯୋଦ୍ଧା କରୋନା ଯୁଦ୍ଧରେ ବ୍ୟସ୍ତ ରହି ମହାମାରୀ କରୋନାକୁ ପୃଥିବୀରୁ ବିନାଶ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଯୁଦ୍ଧରେ କେତେ ମୃତ, କେତେ ଆହତ, ତାଙ୍କୁ ଆଖି ଆଗରେ ରଖି କେନ୍ଦ୍ର ଏବଂ ରାଜ୍ୟ ସରକାର ଲକଡାଉନ ସମୟସୀମା ନିର୍ଦ୍ଧାରଣ କରୁଛନ୍ତି। ନିଜ ରାଜ୍ୟ ଏବଂ ଦେଶକୁ ସୁରକ୍ଷିତ ରଖିବା ପାଇଁ ଏହି ଲକଡାଉନ ବେଳେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ନ ହେବା ନିମନ୍ତେ ସରକାର ବିଭିନ୍ନ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାରେ ବ୍ୟସ୍ତ ଥିବାବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସନ୍ତୋଷପୁର ଗ୍ରାମର ରଞ୍ଜିତ ମହାନ୍ତି ଗୁଜୁରାଟରେ ଥାଇ ମଧ୍ୟ ନିଜ ଗାଁ ଗହଳିର ଗରିବ ଲୋକଙ୍କୁ କଞ୍ଚା ପନିପରିବା ବାଣ୍ଟି କରି ଉଦାହରଣ ପାଲଟିଛନ୍ତି। ସୂଚନା ଅନୁଯାୟୀ, ସେ ଗୁଜୁରାଟରେ ଏକ ଘରୋଇ କମ୍ପାନୀରେ ଚାକିରି କରି ନିଜର ପରିବାର ପ୍ରତିପୋଷଣ କରିଆସୁଛନ୍ତି। ସେ ବିଦେଶରେ ଥାଇ ମଧ୍ୟ ନିଜ ଗାଁରେ ଥିବା ଗରିବ ଲୋକଙ୍କୁ ଭୁଲି ନଥିଲେ। ଲକଡାଉନ ସମୟରେ କିଭଳି ନିଜ ଗାଁର ଖଟିଖିଆ ମଜୁରିଆମାନଙ୍କୁ ସାହାଯ୍ୟ କରିପାରିବେ, ସେଥିପ୍ରତି ଦୃଷ୍ଟି ଦେଇ ଗାଁର ସାଙ୍ଗସାଥୀମାନଙ୍କ ସହିତ କଥାବାର୍ତ୍ତା କରିବା ସହିତ ସେମାନଙ୍କ ମଧ୍ୟରେ ସାହାଯ୍ୟ କରିବାର ପ୍ରେରଣା ସୃଷ୍ଟି କରିଥିଲେ। ନିଜେ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସାଙ୍ଗସାଥୀମାନଙ୍କ ଦ୍ୱାରା ନିଜେ ଗୁଜୁରାଟରେ ରହି ମଧ୍ୟ କଞ୍ଚା ପନିପରିବା ବଣ୍ଟନ କରିବାରେ ସମର୍ଥ ହୋଇଥିଲେ। ରଞ୍ଜିତଙ୍କ ଏହି ଚିନ୍ତାଧାରାକୁ ସାଙ୍ଗସାଥୀ ଏବଂ ଗ୍ରାମବାସୀମାନେ ପ୍ରଶଂସା କରିଥିଲେ। Bureau report, STV Odia news.